ମୋ ଜାଗାଟା ମାମା ୟା ଭିତରେ ପୂର୍ଣ୍ଣ କରିଦେଇଛି। ସମସ୍ତେ ତାକୁ ନେଇ ଖୁସି, ତାହେଲେ ତମେ କାହିଁକି ଖୁସି ହବନି? ମୋର ଯେବେ ବି ମନେ ହେଉଛି ୟା ପରେ ବି ତମେ ମୋତେ ଛାଡ଼ି ପାରୁନ, ମୋତେ ଏତେ ବେଶୀ ଭଲ ପାଉଛ ଯେ ମାମା ବଞ୍ଚିତ ହେଉଛି, ସେତେବେଳେ ମୁଁ ବଡ଼ ଅପରାଧ ବୋଧ ମନେ କରୁଛି। ମାମାର ସେଇ କରୁଣା ମୁହଁଟା, ଅସହାୟ ମୁହଁଟା ବାରମ୍ବାର ମନେ ପଡ଼ିଯାଉଛି। ସେ ତ ନିସ୍ୱାର୍ଥ ଭାବେ ଭଲ ପାଇଛି ତମକୁ, ତମ ପରିବାରର ସମସ୍ତଙ୍କୁ। ଏଇ ଦେଖ, ଆସି ଯାଇଛୁ ଆମେ ସପିଂ କରି।
ଦେଖାଅ।
ମୁଁ ନିଜର ଭଲ ପାଇବା ଫେରି ପାଇବାକୁ ଯାଇ କେମିତି ତାକୁ କଷ୍ଟ ଦେବି କୁହ ତ? ମୋ କୃଷ୍ଣ, ତମେମାନେ ବି ମତେ କ୍ଷମା କରିପାରିବନି। ତମେ କୌଣସି ଦିନ ନିଜକୁ କ୍ଷମା କରିପାରିବନି କେବଳ ମାତ୍ର ମାମାକୁ ଦୁଃଖ ଦେଇଛ ବୋଲି। ଦେଖ ସାନବାବୁ, ତିନି ତିନିଟା ଜୀବନ ନଷ୍ଟ ହେବା ଅପେକ୍ଷା ଜଣେ ନହେଲେ କଷ୍ଟ ପାଉ। ମୋର ତ କୃଷ୍ଣ ଅଛନ୍ତି, ମୋର ଆଉ କି ଭୟ? ତମକୁ ଛାଡ଼ି, ଗୀତର ଦୁନିଆକୁ ଛାଡ଼ି ମୁଁ ଏବେ ବିଦାୟ ନେବି ସାନବାବୁ। କେବଳ ତମର ସନ୍ତକକୁ ମୋ ଗର୍ଭରେ ନେଇଯାଉଛି, ତମର ସନ୍ତାନ। ଚେଷ୍ଟା କରିବି ତାକୁ ତମରି ପରି ଗୋଟେ ଭଲ ମଣିଷ କରିବା ପାଇଁ। ଆଉ କୌଣସି ଦିନ ତାକୁ ଜାଣିବାକୁ ଦେବିନି ଯେ ତା ବାବା କିଏ। ତମର ଆଉ ମାମା ମଝିରେ ମୁଁ ତମର ଅତୀତ, ଆଉ ବାଧା ହେଇ ଠିଆ ହେବିନି ମୋ ସାନବାବୁ, କୌଣସି ଦିନ ବାଧା ହେଇ ଠିଆ ହେବିନି। ମୋ ହାତରେ ଆଉ ବେଶୀ ସମୟ ନାହିଁ। ଏବେ ଡେରି ହେଇଗଲେ ଘରର ସମସ୍ତେ ମୋତେ ଦେଖି ଜାଣିପାରିବେ ମୁଁ ମା ହବାକୁ ଯାଉଛି। ଇତି। କବାଟ ଖୋଲି ଶୋଇଛନ୍ତି, ମାମା ଭିତରେ ନାହିଁ। ସାନବାବୁ, କଣ ହଉଛି ତମର? ଦେହ ଖରାପ ଲାଗୁଛି? ସାନବାବୁ, କଣ ହଉଛି ତମର? ମତେ କୁହ। ପାଣି ପିଇବ? ତମର ଦେହ ଖରାପ ଲାଗୁଛି, କୁହ।
ଭଲ ଲାଗୁନି, ଜମା ବି ଭଲ ଲାଗୁନି। ମୁଁ ତମକୁ ବହୁତ ଭଲ ପାଏ ଶ୍ୟାମା, ଆଉ ତମେ ମୋତେ ଦୂରକୁ ଠେଲି ଦଉଛ। ମୁଁ ଭୁଲ କରିଛି, ମାମାକୁ ବାହା ହେଇ ମୁଁ ଦୋଷ କରିଛି, ଅନ୍ୟାୟ କରିଛି, ମୁଁ ମାନୁଛି। ତମକୁ ଛାଡ଼ି ମୁଁ ରହିପାରିବିନି ଶ୍ୟାମା, ରହିପାରିବିନି ମୁଁ। କିନ୍ତୁ ତମକୁ ଛାଡ଼ି ମୁଁ କେମିତି ରହିବି ଶ୍ୟାମା? ଭଲ ଲାଗୁନି, ଭଲ ଲାଗୁନି ଶ୍ୟାମା। ତମେ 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 ତମକୁ ଛାଡ଼ି ମୁଁ ରହିପାରିବିନି ଶ୍ୟାମା, ରହିପାରିବିନି ମୁଁ। କିନ୍ତୁ ତମକୁ ଛାଡ଼ି ମୁଁ କେମିତି ରହିବି ଶ୍ୟାମା? ଭଲ ଲାଗୁନି, ଭଲ ଲାଗୁନି।
ବୁଝିଲ ଗୌରୀ, ନିଖିଲର ସାହି ପେଣ୍ଡାଲରେ ବାଉଁଶ ବନ୍ଧା ଆରମ୍ଭ ହେଇଗଲାଣି। ତେଣୁ ଏବେଠାରୁ ହିଁ ସେମାନଙ୍କ ସହିତ ତମକୁ ମିଶିଯିବାକୁ ହବ, ତାହେଲେ ହିଁ ଖେଳ ଖତମ। ଟେନସନ ନିଅନା ଗୌରୀ, ମୁଁ ତ ଅଛି। ଆରେ ଗୋଟିଏ ପ୍ଲାନ୍ ଯଦି କ୍ଲିକ୍ ନ କରେ, ପ୍ଲାନ୍ ବି, ପ୍ଲାନ୍ ସି ମୋର ରେଡି। ଯାହା ବି ହେଇଯାଉ ଗୌରୀ, ଶ୍ୟାମା ନିଖିଲଙ୍କ କ୍ଷତି ଆମେ କରିବା ମାନେ କରିବା।
ଆଉ କେହି ଭାବି ବି ପାରିବେନି, କେହି ଭାବି ବି ପାରିବେନି ଯେ ମୁଁ ସେମାନଙ୍କୁ ଧ୍ୱଂସ କରିବାକୁ ଆସିଛି। କାରଣ ମୋର ଏ ବେଶ ପୋଷାକ, ଏ ଅସହାୟ ଚେହେରା ଦେଖି କେହି ତ ଜାଣି ବି ପାରିବେନି। ସମସ୍ତେ ଭାବିବେ ଯେ ମୁଁ ଗୋଟେ ଦୁର୍ବଳ ମଣିଷ, ଆଉ ମୁଁ ମଣିଷର ସେଇ ଦୁର୍ବଳତାର ସୁଯୋଗ ନେବି। ମୁଁ ସେଇଠି ହିଁ ପଡ଼ି ରହିବି, ବୁଝିଲ? ଆଉ ଅପେକ୍ଷା କରିବି ସଠିକ ସମୟ ପାଇଁ। ସମୟ ଠିକ ଆସିବ, ସେଇ ସମୟକୁ କାମରେ ଲଗେଇ ମୁଁ ଶ୍ୟାମାର କ୍ଷତି କରିବି। ଆଉ ଶ୍ୟାମାର କ୍ଷତି ଯଦି ମୁଁ ଥରେ କରିଦିଏ, ତାହେଲେ ନିଖିଲର ବି କ୍ଷତି ହେଇଯିବ। ତେଣୁ କାଲିଠାରୁ ଆରମ୍ଭ ହବ ଏ ଗୌରୀ ଦାସର ଖେଳ। ଆଚ୍ଛା ଶୁଣ, କହୁଛି ରାତି ତ ପ୍ରାୟ ଶେଷ ହବାକୁ ବସିଲାଣି, ମୁଁ ବରଂ ଭୋର ହେବା ମାତ୍ରେ ଏଠୁ ବାହାରି ପଡ଼ିବି, ବୁଝିଲ?
କିନ୍ତୁ ଗୌରୀ ଦିଦି, ମୋର ଗୋଟେ କଥା ଅଛି। କହୁଛି, ଧର ତମେ ବାଇ ଏନି ଚାନ୍ସ ପ୍ଲାନ୍ଟାରେ ଫେଲ୍ ହେଇଗଲ। ଆରେ ରୁହ, ଧର ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା ଯୋଉଠି ତମେ ଶ୍ୟାମାର ପାଖାପାଖି ବି ଯାଇପାରିବନି, ସେତେବେଳେ କଣ ହବ କୁହ ତ?
ରାଧା, ଶ୍ୟାମାର କ୍ଷତି ମୁଁ କରିବି ମାନେ କରିବି। ଯେକୌଣସି ମୂଲ୍ୟରେ ମୁଁ ଶ୍ୟାମାର କ୍ଷତି ନିଶ୍ଚୟ କରିବି। ହୁଏତ ଶ୍ୟାମା ନିଜେ ଜୀବନ ହରେଇବ, ନହେଲେ ଶ୍ୟାମାର ବହୁତ ପାଖର କେହି ମଣିଷକୁ ହରେଇ ବସେ। ମୂଳ କଥା, ଏଥରର ଦୁର୍ଗା ପୂଜା ଶ୍ୟାମା ଜୀବନକୁ ଅନ୍ଧକାର ଡାକି ଆଣିବ, ଅନ୍ଧକାର।
ଘର ସଜେଇବା ଆପଣଙ୍କର ପସନ୍ଦ ହେଇଛି?
ପସନ୍ଦ ହବନି? ଏତେ ସୁନ୍ଦର କରି ତମେ ମୋ ଘରକୁ ଆଲୋକରେ ଭରି ଦେଇଛ ଯେ ମୁଁ thank you.
ଠାକୁରଙ୍କ ପାଖେ ପ୍ରାର୍ଥନା କରି ଆସିଛି ତୋ ପାଇଁ, ଯେମିତି ତୁ ଭଲ ଭାବେ ଗୀତ ଗାଇପାରିବୁ, ମନ ଦେଇ ଗୀତ ଗାଇପାରିବୁ ଆଉ ସଫଳ ହବୁ। ଅବଶ୍ୟ ମୋର କିନ୍ତୁ ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ଯେ ମୋ ଝିଅ ଯୋଉଠିକି ଯିବ ଜିତିକି ଆସିବ।
ମୁଁ ସାନ ବୋହୂମାର ଗୋଟେ ନାଁ ଭାବି ରଖିଛି। ସାନ ବୋହୂମାର ନାଁ ହବା ଉଚିତ କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ, କୃଷ୍ଣ ସଙ୍ଗିନୀ। ଏଇ ନିଅ ସାନ ବୋହୂମା, ତମ ପାଇଁ ମୋ ତରଫରୁ ଏଇଟା ଗୋଟେ ଛୋଟିଆ ଉପହାର।
ମୋ ଯୋଗ୍ୟତା ତୁଳନାରେ ଅନେକ ବଡ଼ ଉପହାର ଆପଣ ମୋତେ ଦେଇଦେଇଛନ୍ତି ଆଜି। ଭବିଷ୍ୟତ କଥା ତ ଜାଣିନି, ତେବେ ଯେତେଦିନ ଏଇ ପରିବାର ସହିତ ଯୁକ୍ତ ରହିବି, ଏଇ ପରିବାରର ମାନ ସମ୍ମାନ ପାଇଁ ଲଢ଼େଇ କରୁଥିବି, ମାନ ବଞ୍ଚେଇବା ପାଇଁ ଚେଷ୍ଟା କରିବି। ମୁଁ ଜାଣିଛି ସାନବାବୁ, ତମେ ଏଇ ଘରର ସମସ୍ତେ ୟା ପରଠାରୁ ମୋତେ ବହୁତ ଘୃଣା କରିବ। ସକାଳେ ନିଦରୁ ଉଠି ଯେତେବେଳେ ଦେଖିବ ମୁଁ ଚାଲିଯାଇଛି, ଜୀବନରେ ବି ମୋତେ ଆଉ କ୍ଷମା କରିବନି। ଭାବିବ ମୋତେ ଏତେ ଭଲ ପାଇବା ପରେ ବି, ସବୁ କିଛିରେ ପାଖରେ ରହିବା ପରେ ବି ମୁଁ କେମିତି ସ୍ୱାର୍ଥପର ହେଇ ଚାଲିଯାଇପାରିଲି। କିନ୍ତୁ ଆଉ ତ କୌଣସି ଉପାୟ ପାଇଲିନି ସାନବାବୁ। ମୋ ବିବେକ କହୁଛି ମୁଁ ଏଠି ରହିଲେ ମାମାର ଜୀବନଟା ନଷ୍ଟ ହେଇଯିବ, ସେଥିପାଇଁ ମୋତେ ଚାଲିଯିବାକୁ ପଡ଼ିବ, ବହୁତ ଦୂରକୁ ଚାଲିଯିବାକୁ ପଡ଼ିବ।
ସେ କ୍ଷୀର ଅଳତାରେ ପାଦ ବୁଡ଼େଇ ଭିତରକୁ ଆସ।
ରାତି 3ଟା 3:30 ବାଜିଲାଣି, ଏବେ କିଏ ଫୋନ୍ କରିପାରେ? ଆଉ ଏଇ ଅବସ୍ଥାରେ ମୁଁ ଘରୁ ବାହାରି ଯିବି ବା କେମିତି? ଯଦି କେହି ଚାଲି ଆସେ? କେହି ବି ତ ଆସୁନାହାନ୍ତି। ଏମିତି ଅସମୟରେ ଫୋନ୍ କରୁଛନ୍ତି ମାନେ ନିଶ୍ଚୟ କିଛି ଜରୁରୀ କଥା ହେଇଥିବ। ନା ନା, ନ ଜାଣି ଚାଲିଯିବାଟା ଜମା ଠିକ୍ ହବନି। ହେଇ ବି ତ ପାରେ ଯେ ଅଫିସରେ କିଛି ହେଇଛି କି ଫ୍ୟାକ୍ଟ୍ରିରେ। ନା ନା, କିଛି ବିପଦ ଯଦି ହେଇଥାଏ ଏମିତି ଚାଲିଯିବାଟା ଜମା ବି ଠିକ୍ ହବନି। ହ୍ୟାଲୋ।
ହ୍ୟାଲୋ, ଆଚ୍ଛା ଏଇଟା ବସନ୍ତ ଚୌଧୁରୀଙ୍କ ଘର ତ? ମୁଁ ଥାନାରୁ ଇନ୍ସପେକ୍ଟର ମିଶ୍ର ଫୋନ୍ କରିଛି।
ଅଫିସର, କ'ଣ ହେଇଛି?
ଆଚ୍ଛା, ଆପଣ କିଏ କହୁଥିଲେ ଟିକେ ମୁଁ ଜାଣିପାରେ କି? ଆକ୍ଚୁଆଲି ନିଖିଲ ବାବୁଙ୍କ ସହ କଥା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଅଫିସର, ମୁଁ ଶ୍ୟାମା ଚୌଧୁରୀ, ନିଖିଲ ଚୌଧୁରୀଙ୍କ ସ୍ତ୍ରୀ। ଆପଣ ମୋତେ କହିପାରନ୍ତି କ'ଣ ହେଇଛି?
ସରି ମ୍ୟାମ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଅଶୋକ ଚୌଧୁରୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।
କ'ଣ? ଅଫିସର, କ'ଣ କହୁଛନ୍ତି ଆପଣ ଏସବୁ?
କ'ଣ ଆଉ କହିବି ମ୍ୟାଡାମ, ସେ ଅବଶ୍ୟ ଏବେ ବଞ୍ଚି ଯାଇଛନ୍ତି। ସିଚୁଏସନଟା ପୁରା ଅଣ୍ଡର କଣ୍ଟ୍ରୋଲ। ଡକ୍ଟର ଆସିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଅବଶ୍ୟ ତାଙ୍କର ମରିଯିବାର କିଛି ଚାନ୍ସ ନାହିଁ। ତେବେ ବି ଆପଣମାନେ ଟିକେ ଶୀଘ୍ର ଚାଲି ଆସନ୍ତୁ ପ୍ଲିଜ।
ମଝିଆ ଭାଇ ଆତ୍ମହତ୍ୟା? କିନ୍ତୁ ଅଫିସର, ଲକଅପ୍ରେ ଏଇଟା କେମିତି ସମ୍ଭବ?
ଦେଖନ୍ତୁ ମ୍ୟାଡାମ, କେହି ଯଦି ନିଜେ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ ତ ସେଠି ଆମର ଆଉ କ'ଣ କହିବାର ଅଛି?
କ'ଣ କହୁଛନ୍ତି କ'ଣ? ଏଇଟା କ'ଣ କେବେ ସମ୍ଭବ ଅଫିସର? ହେ ଭଗବାନ, କ'ଣ ହଉଛି ଠାକୁରେ, ମୁଁ ତ କିଛି ବି ବୁଝିପାରୁନି।
ଆକ୍ଚୁଆଲି ମ୍ୟାଡାମ, ମୋର ମନେ ହେଉଛି ସେ ପୁରା ପାଗଳ ହେଇଯାଇଛନ୍ତି। ତାଙ୍କର ଏବେ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର। ସେ କହୁଛନ୍ତି ଯୋଉ ହାତରେ ସେ ଖୁନ କରିଛନ୍ତି ସେଇ ହାତର ଶିରାଟାକୁ କାମୁଡ଼ି ଛିଣ୍ଡେଇ ଏକାବେଳକେ।
ଅଫିସର, ବାସ୍, ଆପଣଙ୍କୁ ଆଉ କିଛି କହିବା ଦରକାର ନାହିଁ। ଆମେ ବହୁତ ଶୀଘ୍ର ଆସୁଛୁ। କୁଆଡ଼େ ଯାଉଛୁ ଶ୍ୟାମା? ଏବେ ପରା ତୁ ସବୁ ବନ୍ଧନ ଛିନ୍ନ କରି ଚାଲି ଯାଉଥିଲୁ, ପୁଣି ସେଇ ମୋହରେ ବାନ୍ଧି ହେଇଯାଉଛୁ। ତାମାନେ ତୁ ଯିବୁନି ସେଇଆ ତ? ଯିବି ତ, କିନ୍ତୁ ମୁଁ କେମିତି ଯିବି? ଏ ବିପଦର ସମୟରେ ସାନବାବୁ, ମା ସମସ୍ତଙ୍କୁ ଛାଡ଼ିଦେଇ ମୁଁ କେମିତି ଚାଲି ଯାଇପାରିବି? ଏଇଟା ତୋର ବାହାନା ନୁହଁ ତ ଶ୍ୟାମା? ଜୀବନ ରହିଲେ ଜୀବନ ଯନ୍ତ୍ରଣା ବି ରହିବ। ତା ଛଡ଼ା ତୁ ତ ଠିକ୍ ବି କରିଥିଲୁ, ଏମାନଙ୍କ ସହିତ ତୁ ସାରା ଜୀବନ ରହିବୁନି। ତାହେଲେ ଯିଏ ଏମାନଙ୍କୁ ସାରା ଜୀବନ ସମ୍ଭାଳିବ, ଏବେ ନହେଲେ ତାକୁ ହିଁ ସମ୍ଭାଳିବାକୁ ଦେ। କିନ୍ତୁ ସେ ତ ଏବେ କିଛି ବି ଜାଣିନି। ଘରର ଏମିତି ବିପଦ, ମଝିଆ ଭାଇଙ୍କର ଏମିତି ବିପଦ, ମୁଁ ନ ଜଣେଇ ଚାଲିଯିବି? ଏତେ ସ୍ୱାର୍ଥପର ହେଇଯିବି ମୁଁ? ନା, ମୁଁ ପାରିବିନି। ଏମାନେ ସମସ୍ତେ ମତେ ନିସ୍ୱାର୍ଥ ଭାବେ ଭଲ ପାଇଛନ୍ତି, ମୁଁ ନ କହି ଚାଲି ଯାଇପାରିବିନି। ସମସ୍ତଙ୍କୁ ଜଣେଇବାକୁ ହବ, ଏବେ ହିଁ ସମସ୍ତଙ୍କୁ ବିପଦର କଥା ଜଣେଇବାକୁ ପଡ଼ିବ। ଶ୍ୟାମା ରହ, ଯା ନା। ତୁ ଗଲେ କିନ୍ତୁ ତୁ ପୁଣି ଅଟକିଯିବୁ। ଦେଖ, କେହି ଏପର୍ଯ୍ୟନ୍ତ ଥାନାକୁ ଯାଇନାହାନ୍ତି ଦେଖି ପୁଣି ଥାନାରୁ ଫୋନ୍ କରିବେ। କିନ୍ତୁ ତୁ ଯଦି ଏବେ ଚାଲିଯିବୁ ତାହେଲେ କିନ୍ତୁ ପୁଣି ସାନବାବୁଙ୍କ ଜୀବନ ସହିତ ଏ ଘର ସହିତ ବାନ୍ଧି ହେଇ ପଡ଼ିବୁ। ସମୟ ଅଛି, ଚାଲିଯା। ସମୟ ଅଛି, ଚାଲିଯା ଶ୍ୟାମା। ନା, ମୋ ମନ ଯାହା ବି କହୁନା କାହିଁକି, ମୋ ଧର୍ମ କହୁଛି ଆଗ ମଝିଆ ଭାଇଙ୍କର ଖବରଟା ସମସ୍ତଙ୍କୁ ଜଣେଇବା ଉଚିତ। ନହେଲେ ମୋ କୃଷ୍ଣ କୌଣସି ଦିନ ମୋତେ କ୍ଷମା କରିବେନି।
ତମେ ଏଠି? ଏଠି କ'ଣ କରୁଛ ତମେ ଶ୍ୟାମା? ସେ କ'ଣ କି ମୁନି ନିଦରୁ ଉଠି ପଡ଼ିଲା, ତେଣୁ ମୋର ବି ନିଦ ଭାଙ୍ଗିଗଲା। ଆଉ ଉଠିକି ଦେଖିଲି ଫୋନ୍ ବାଜୁଛି। ତମେ ବି ନିଶ୍ଚୟ ଫୋନ୍ର ଶବ୍ଦ ଶୁଣି ଆସିଛ ନା? ହଁ, ସେ କ'ଣ କି ମୋର ବି ସେଇଥିପାଇଁ ନିଦ ଭାଙ୍ଗି ଯାଇଥିଲା। ମାମା, ମୁଁ ତମମାନଙ୍କୁ ଡାକିବାକୁ ଯାଉଥିଲି। ସାନବାବୁ ଉଠି ପଡ଼ିଲେଣି ନିଦରୁ? କାହିଁକି କହିଲ ଶ୍ୟାମା, କ'ଣ ହେଇଛି? ସବୁ ଠିକଠାକ୍ ଅଛି ତ? ନା ମାମା, କିଛି ଠିକ୍ ନାହିଁ। ଥାନାରୁ ଫୋନ୍ ଆସିଥିଲା, ମଝିଆ ଭାଇ କୁଆଡ଼େ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।